ଜେଲର ଅନ୍ତେବାସୀ ସାଜିବେ ଶିକ୍ଷାର୍ଥୀ। ଝାରପଡ଼ା ସ୍ୱତନ୍ତ୍ର କାରାଗାରରେ ସ୍ଥାପନ ହୋଇଛି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର 82ତମ ଷ୍ଟଡି ସେଣ୍ଟର। ଏହି ଷ୍ଟଡି ସେଣ୍ଟରକୁ ଆଜି ଉଦ୍ଘାଟନ କରିଛନ୍ତି ଜେଲ୍ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ। ଏହି ଷ୍ଟଡି ସେଣ୍ଟରରେ 15 ଜଣ ଅନ୍ତେବାସୀ ବିଶ୍ୱବିଦ୍ୟାଳୟର ବିଭିନ୍ନ ପାଠ୍ୟକ୍ରମରେ ସାମିଲ ହୋଇଛନ୍ତି। କାରାଗାରରେ ବିଭିନ୍ନ କକ୍ଷଗୁଡ଼ିକ ବିଶ୍ୱବିଦ୍ୟାଳୟର କ୍ଲାସରୁମ୍ ଭାବରେ ବ୍ୟବହାର କରାଯାଇ ଅନ୍ତେବାସୀଙ୍କୁ ବିନା ମୂଲ୍ୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ। ବର୍ତ୍ତମାନ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଶାର ବିଭିନ୍ନ ମଣ୍ଡଳ କାରାଗାରରେ ମୁକ୍ତ ଶିକ୍ଷା ପ୍ରଦାନ କରିଆସୁଛି। ଏହା ସହିତ ରାଜ୍ୟର ସ୍ୱତନ୍ତ୍ର ଓ ମଣ୍ଡଳ କାରାଗାରରେ ଷ୍ଟଡି ସେଣ୍ଟରମାନ ଖୋଲାଯିବ ଏବଂ ଅନ୍ତେବାସୀମାନଙ୍କଠାରୁ ପାଠ ପଢ଼ିବାର ଇଚ୍ଛା ପୂରଣ କରାଯିବ ବୋଲି କହିଛନ୍ତି କୁଳପତି ପ୍ରଫେସର ଡକ୍ଟର ଅର୍କ କୁମାର ଦାସ ମହାପାତ୍ର। ଏହି ଅବସରରେ jail DIG Shubhakanta Mishra, jail superintendent Saroj Kumar Biswal, ଜେଲର ସରୋଜିନୀ ଦାସ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଆଞ୍ଚଳିକ କେନ୍ଦ୍ରର ଇନ୍ଚାର୍ଜ ଡକ୍ଟର ଦିଲ୍ଲୀପ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।